ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ରଥଖଳା। ତେବେ ବିଶ୍ୱର ସର୍ବବୃହତ୍ ରଥ କୁହାଯାଉଥିବା କେନ୍ଦୁଝର ନନ୍ଦିଘୋଷ ରଥ ଏବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ମାଉସୀ ମା ମନ୍ଦିର ଯିବାକୁ ପ୍ରସ୍ତୁତ। କେନ୍ଦୁଝର ରଥଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି। ଏଠାରେ ଶିଆଳି ଲତାର ଦଉଡ଼ିରେ ରଥ ଟଣାଯାଏ। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ସାରା ପୃଥିବୀର ବୃହତ୍ତମ ରଥ ହିସାବରେ କେନ୍ଦୁଝରର ବଳଦେବଜୀଉଙ୍କର ନନ୍ଦିଘୋଷ ପରିଗଣିତ ହୋଇଛି। ନିକଟରେ କିଛି ସେପରି ପରିମାପକ ହୋଇସାରିଥିବା ବେଳେ ଚଳିତ ବର୍ଷ ଏହି ବଡ଼ ରଥ ଆଉ କିଛି ଦିନ ପରେ ପ୍ରଭୁ ବଳଦେବଜୀଉ ଜଗନ୍ନାଥ, ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ମା ମନ୍ଦିର ଯିବ। ଏଭଳି ସ୍ଥିତିରେ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରବାସୀ। ଆସନ୍ତୁ ପଚାରିବା କ'ଣ ରହିଛି ପ୍ରଭୁ ବଳଦେବଜୀଉଙ୍କ ରଥର ବିଶେଷତ୍ୱ।
ପୃଥିବୀର ସର୍ବବୃହତ ରଥ। ଏହି ରଥକୁ ଜଣେ ଯଦି ଦେଖେ, ନିଶ୍ଚିତ ଭାବରେ ସେ ଚକିତ ହେଇଯିବ। ପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା, ସାନ ଭାଇ ଜଗନ୍ନାଥକୁ ଧରି ରଥଯାତ୍ରା ଆରମ୍ଭ ହେବ। ଲକ୍ଷାଧିକ ଭକ୍ତମାନେ ଏଠାରେ ସମବେତ ହୁଅନ୍ତି। ଏ ରଥ ସମସ୍ତଙ୍କୁ ଏଠାକୁ ଆକର୍ଷଣ କରି ଆଣେ। କେନ୍ଦୁଝରର ନାଁ ଆଜି ଯଦି ବିଶ୍ୱବିଖ୍ୟାତ ହେଇଛି, ଏଇ ପ୍ରଭୁ ବଳଭଦ୍ରଙ୍କର ଏଇ ରଥ ପାଇଁ ହିଁ ହେଇଛି।
ସବୁଠୁ ବଡ଼ ରଥ ବୋଲି ପରିଣତ ହେଇଛି ଆମର କେନ୍ଦୁଝର ରଥ। ଆଉ ସେଇ ରଥକୁ ରଙ୍ଗେଇବାର ଯେଉଁ ସୌଭାଗ୍ୟ ମୁଁ ପାଇଛି, ତାଠୁ ବଡ଼ ଭାଗ୍ୟ ଆଉ କିଛି ନୁହଁ। ଆମ ବଡ଼ ଦାଣ୍ଡ ବି ବହୁତ ବଡ଼। ଆଉ ରଥର ବିଶେଷତ୍ୱ ହେଲା, ଏଠି ପ୍ରକୃତରେ ଆଗରୁ ଯେଉଁ ରଙ୍ଗ ହେଉଥିଲା, 7 ପ୍ରକାର ଢେଉରେ ରଙ୍ଗ ହେଉଥିଲା ଆଉ ସବୁ ଟ୍ରାଡ଼ିସନାଲ୍ କଲର୍ ହେଉଥିଲା। ବର୍ତ୍ତମାନ ତ ସେଇ କଲର୍ ତିଆରି ହେବନି କି ରଙ୍ଗ କିଣା ହେଇକି ତିଆରି ହେଉଛି। ବଳଭଦ୍ର ହେଉଛନ୍ତି ଧଳା। ସବୁ ରଙ୍ଗକୁ ତାଙ୍କ ଭିତରୁ ସୃଷ୍ଟି କରିବାର ସାମର୍ଥ୍ୟ ଥିବାରୁ ସେ ହେଉଛନ୍ତି ଧଳା, ଆଉ ସବୁ ରଙ୍ଗକୁ ନିଜ ଭିତରେ ଧାରଣ କରି ରଖିଥିବାରୁ ସେ ହେଉଛନ୍ତି କଳା। ତେଣୁ ତାଙ୍କୁ ରଙ୍ଗେଇବା ଆଉ ତାଙ୍କୁ ଇଏ କରିବା ଆମ ପକ୍ଷରେ ଅସମ୍ଭବ। ସେ ସବୁ ଚାହୁଁଛନ୍ତି, ତାଙ୍କ ଚାହିଁବାରେ ସବୁ ହେଉଛି, ତାଙ୍କ ଇଚ୍ଛାରେ ସବୁ ଚାଲିଛି।
ଆଉ ବିଶେଷତ୍ୱ ହେଲା, ଇଏ ପ୍ରକୃତରେ ଆଦିବାସୀମାନଙ୍କୁ ନେଇକି ଯାତ୍ରା ହୁଏ। ଶିଆଡ଼ି ଦଉଡ଼ିରେ ରଥ ଟଣାଯାଏ। ଆଉ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଆଉ ଗୋଟେ ବିଶେଷତ୍ୱ ହେଲା, ଆଦିବାସୀମାନଙ୍କର ପ୍ରବଳ ସମାଗମ ଏଠି ହୁଏ।
ଇଏ ରଥଯାତ୍ରା ହେଉଛି ହିନ୍ଦୁ ପରମ୍ପରାର ଆଉ ଓଡ଼ିଆ ଜାତିର ବହୁତ ବଡ଼ ପର୍ବ ଗୋଟେ, ସବୁଠୁ ବଡ଼ ପର୍ବ। ଇଏ ହେଉଛି ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ ଆଉ ବଡ଼ ରଥ। ବଡ଼ ରଥ କହିଲେ ଓଡ଼ିଶାରେ ବହୁତ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ କେନ୍ଦୁଝର ବଳଦେବଜୀଉଙ୍କର କିଛି ଦୁଇ ତିନିଟି ବିଶେଷତ୍ୱ ଅଛି। ବିଶେଷତ୍ୱ ହେଉଛି କ'ଣ ନା, ପ୍ରଥମ କଥା ହେଉଛି ଆମର ଏଠି ଯେଉଁ ରଥ ଦଉଡ଼ି ଟଣାଯାଏ, ସେଟା ହେଉଛି ଶିଆଳି ଲତାରେ ତିଆରି ହୁଏ। କେନ୍ଦୁଝର ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ ଆଉ ଏଠାରେ ପାହାଡ଼ ପର୍ବତ ମାଳ ସବୁ ଅଛି, ଏଠି ଆଦିବାସୀ ବହୁଳ ଲୋକ ଅଛନ୍ତି। ଏଇ ଆଦିବାସୀମାନଙ୍କ ଦ୍ୱାରା ଏ ଯେଉଁ ଶିଆଳି ଲତାରେ ଆମର ଯେଉଁ ଦଉଡ଼ି ତିଆରି ହୁଏ। ଦ୍ୱିତୀୟ ବିଶେଷତ୍ୱ ହେଉଛି ବଳଦେବଜୀଙ୍କର ଆମର ଯେଉଁ ରଥ ଅଛି, ପୃଥିବୀର ସବୁଠୁ ବଡ଼ ରଥ।
ତିନି ଠାକୁର ଗୋଟିଏ ରଥରେ ହଲି ଝୁଲିକି ଶିଆଡ଼ି ଲତାରେ ଯାଇଥାନ୍ତି ମାଉସୀ ମା ଘରକୁ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।